ଗତକାଲି ଅପରାହ୍ନରେ ଢେଙ୍କାନାଳ ସହରସ୍ଥ ଏକ ହୋଟେଲ ସମ୍ମିଳନୀ କକ୍ଷରେ ଢେଙ୍କାନାଳ କ୍ଷେତ୍ରୀୟ ମହାସଭା ଦ୍ୱାରା ଆହୂତ ଏକ ସମ୍ମିଳନୀ ଆବାହକ ରାଜକିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରାରମ୍ଭରେ ଏହି ପରିକ୍ରମା ବୀର ଜାତିର ପୂର୍ବପୁରୁଷମାନଙ୍କ ସ୍ମରଣାର୍ଥ ଏକ ମିନିଟ ନୀରବ ସ୍ମୃତିଚାରଣ କରାଯାଇଥିଲା। ସମ୍ମିଳିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ଅଧ୍ୟକ୍ଷଙ୍କ ଦ୍ୱାରା ଆଭିମୁଖ୍ୟ ଓ।
ଗୋଟେ ଗୋଟେ ଜାଗାରେ ଟିକେ ସ୍ପାର୍କ ଦେଖୁଛୁ ତ ସେଇଠି ଏବେ ଦେଖିଲା ବେଳକୁ ଏବେ ଗୋଟେ ହାଉସ ଫୁଲ ଅଫ ସ୍ପାର୍କ ଗୋଟେ ଜାଗାରେ ଦେଖିକି ମନେ ଏଇଥିପାଇଁ ତାହେଲେ ଗୋଟେ ଗୋଟେ ଜାଗାରେ ଯୋଉ ଆମେ ଦେଖୁ, ତାହେଲେ ଏଇଟା ବୋଧେ ଗୋଟେ ହାଉସରେ ଆମେ ନେଇ ଆସିଛେ, ସେଇଭଳିଆ ଲାଗିଲା। ଗୋଟେ ଏଭ୍ରି ଓରେଟର ସେଇ ଲେନ୍ଥରେ ଚାଲୁଛନ୍ତି। ତ ଏଇଟା ବହୁତ ମାନେ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏଭଳିଆ ଗୋଟେ ଜିନିଷ ଭଲ ଲାଗିଲା। ତାପରେ ମାନେ ଯାହା କହିବି କି ଆମେ ଯେମିତି ଆପଣ କହୁଥିଲେ କି ବ୍ଲକ ଲେଭେଲରେ ହଉ କି ଗ୍ରାମ ପଞ୍ଚାୟତ ଲେଭେଲରେ ଆମେ ଟିକେ ଦେଖିବା କେମିତି କରିବା। ସାର୍, ଆପଣ।